ଦେଖୁନୁ, ବୋଉ ବା ସବୁବେଳେ କହୁଥିଲା, ବଳିଆ ବାହା ହଉ କି ନ ହଉ, ଗୋଟେ ଭଲ ଝିଅ ମିଳିଲେ ମୋ ଜଗୁନି ବାହାଘର କାମ ମୁଁ ସାରିଦେବି। ଗୋଟେ ଭଲ ଝିଅ ମିଳିଲା, ବାହାଘର କାମ ସାରିଦେଲି।
ତୁ ବାହା ହେଇଛୁ?
ହଁ ପରା।
ମାନେ ତୁ ଏ ଝିଅକୁ ଏ ବୋଉ, ଏ ବୋଉ, ଦେଖିବୁ ଆସେ, ଆମ ଜଗୁନି ବାହା ହେଇକି ଆସିଛି।
ବାହା ହେଇଛି।
ବୋଉ।
ଯା, ଟିକେ ଡାକିଦବୁ ଯା।
ବୋଉ।
ସିଆଡ଼ୁ କହିଲା ଇଏ ଜାଣିପାରିଲା।
ଏଇନେ କଣ ହବ?
କଣ ହବ? ଆମେ ଯିବା, ଆମ ତଳ ପାହାଚରେ ଏମିତି ଛିଡା ହବା, ବୋଉ ଆସିବ, ଉପର ପାହାଚରେ ଛିଡା ହେଇ ଆମକୁ ବନ୍ଦାପନା କରି ଘର ଭିତରକୁ ନବ।
ତମେ ସତ କହୁଛ?
ହଁ, ଏ ଜାଣିଛ, ମୋ ବୋଉ ନୁହଁ ଆମକୁ ଦେଖିଲେ ଭାରି ଖୁସି ହବ।
ମାନେ?
ମାନେ ମୋ ବୋଉ ବା ସବୁବେଳେ କୁହେ, ମୋ ଜଗୁନି ଯାହାକୁ ବାହା ହବ ସେ ଝିଅଟି ରାଧା ପରି ଦେଖାଯାଉଥିବ, ଆଉ ମୋ ଜଗୁନି ତା ପାଖରେ ଛିଡା ହେଲେ ରାଧା ମାଧବ ଭଳି ଦିଶୁଥିବ। ଆଲୋ ବୋଉ, ଦେଖୁଛୁ କଣ? ଯାଉନୁ ବନ୍ଦାପନା ଥାଳି ଆଣିବୁ। ପୁଅ ବୋଉ ବାହା ହେଇକି ଆସିଲେ ତାଙ୍କୁ ପରା ବନ୍ଦାପନା କରି ଘର ଭିତରକୁ ନିଅନ୍ତି।
ଏତେ ବଡ ସାହସ ତୋତେ ଦେଲା କିଏ?
ଏଇ ତୁଳସୀ। ତୁ ଯେମିତିକା ତାଲିକା ସବୁ କରୁଥିଲୁ, ସବୁ ତାଲିକା ଆସିଲେ ମେଳ ଖାଇଗଲା, ଆଉ ତାପରେ ତ ବାହାଘର ଆଉ।
ବାହାଘର କଣ ତୋ ମନକୁ? ଆରେ, ଜୀବନର ଷୋଡ଼ଶ ସଂସ୍କାର ଭିତରୁ ବାହାଘର ହଉଛି ସର୍ବଶ୍ରେଷ୍ଠ ସଂସ୍କାର। ଏମିତି କଥାରେ କଥାରେ କହିଦେଲେ ବାହାଘର ହେଇଯାଏ?
ବିବାହ ଆଠ ପ୍ରକାରର: ବ୍ରହ୍ମ ବୈଦ୍ୟ, ଆର୍ଷ ପ୍ରଜାପତ୍ୟ, ଅସୁର ଗାନ୍ଧର୍ବ, ରାକ୍ଷସ ପିଶାଚ।
କୋଉ ବିବାହ କରିଛ ତମେ ଦି ଜଣ?
ଗାନ୍ଧର୍ବ ବିବାହ। ଆମେ ଦୁଇ ଦୁହିଁକୁ ପସନ୍ଦ କଲୁ, ବାହା ହେଲୁ। ଏହା କଣ ଶାସ୍ତ୍ର ସମ୍ମତ ନୁହଁ?
ଜଗୁନି, ଆମ ଘରେ ସେମିତି ହୁଏନି। ଆମ ଘରର ଯାହା ମର୍ଯ୍ୟାଦା, ନନାଙ୍କର ଯାହା ପ୍ରତିଷ୍ଠା, ତୁ କାହାକୁ ନା କାହାକୁ ଏ ଘରକୁ ନେଇ ଆସିବୁ, ସେ ତୋ ସ୍ତ୍ରୀ ହେଇଯିବ, ଏ ଘରର ବୋହୂ ହେଇଯିବ।
ଏଇ ବଳିଆ, ବଳିଆରେ, ମୋ ବାଇଆ ପାଗଳା ପୁଅଟାକୁ ଏଇ ଝିଅଟା ଫସେଇ ଦେଇଛି ରେ। ତା ନହେଲେ ଖୁଆଇ ନଦେଲେ ଖାଉନଥିବା ମୋ ପୁଅଟା।
ନାଇଁ ଲୋ ବୋଉ, ସେ ଝିଅ ମତେ ଫସେଇନି, ମୁଁ ବା ତାକୁ କହିଲି ବାହା ହେବି ବୋଲି।
କାହିଁକି କହିଲୁ? କଣ ଦେଖି କହିଲୁ ଭାଇ?
ନନା, ବୋଉ ଯୋଉ ଭଳିଆ ତାଲିକା କରିଥିଲା, ସବୁ ତାଲିକା ମେଳ ଖାଇଗଲା ବୋଲି ତାକୁ ବାହା ହେଇ ପଡିଲି। ବୋଉ, କହୁନୁ କଣ କହୁଥିଲୁ? ମତେ କହିଲା ବେଳକୁ କହିଦଉଛୁ, ନନା ଆଗରେ ପାଟି ପିଟୁନି। କହୁନୁ କଣ କହୁଥିଲୁ?
ହଁ, କହିଥିଲି ଦେଖିବା ପାଇଁ ସୁନ୍ଦର ହେଇଥିବ।
ଦେଖୁନା କେତେ ସୁନ୍ଦର। ଆଉ କଣ କହୁଥିଲୁ?
ମୁଣ୍ଡରୁ ଓଢ଼ଣା ଖସୁନଥିବ।
ମୁଁ ବା ତାକୁ ଦେଖିଲା ବେଳୁ ଦେଖୁଛି ତା ମୁଣ୍ଡରୁ ଜମା ଓଢ଼ଣା ଖସୁନି। ଆଉ ମତେ କହୁଛି ସେଇ ଓଢ଼ଣା ତଳେ ମୋ ଆୟୁଷକୁ ସେ ଘୋଡେଇକି ରଖିଛି।
ବୋଉ, ଜାଣିଛ ଜଗୁନିଟା ଭୋଲା ଭାଲା ପିଲା, ତୋ ଏତେ ସବୁ ବାଜେ କଥା କଣ ପାଇଁ କହୁଥିଲୁ?
ହେ ତୋର।
ଏ ଜଗୁନି, ମୋ ସୁନା ଭାଇଟା ପରା।
ହଁ।
ତୋର ଏ କାମ ପାଇଁ ଗାଁଟା ସାରା ଲୋକ ଆମକୁ ଛି ଛାକର କରିବେ। ତୁ ଝିଅକୁ ଯୋଉଠୁ ଆଣିଥିଲୁ ତାକୁ ନେଇଯା, ସେଇଠି ଛାଡ଼ି ଆସିବୁ।
ତୋ ମନକୁ ତତେ କିଛି ଜଣା ନାହିଁ, ବୁଝିଲୁ ନା? ସବୁବେଳେ ତ ଯାଇ ଖାଲି ବାହାରେ ବୁଲିଲୁ, ହେଲେ ମୁଁ ସବୁବେଳେ ବୋଉ ପଛେ ପଛେ। ବୋଉ ବା ମତେ ଲକ୍ଷେ ଥର ଲକ୍ଷ୍ମୀ ପୁରାଣ ଉପରେ କହିଥିବ, ପ୍ରଭୁ ବଳଭଦ୍ରଙ୍କ କଥାରେ ପ୍ରଭୁ ଜଗନ୍ନାଥ ମା ମହାଲକ୍ଷ୍ମୀକୁ ଶ୍ରୀମନ୍ଦିରରୁ ବାହାର କରିଦେଲେ। ହେଇଠୁ ଅନେଇଲୁ, ତାପରେ ଲକ୍ଷ୍ମୀ ଛଡା ହେଇଗଲେ, ବାର ଦ୍ୱାର ବୁଲିଲେ, ନଈରୁ ପାଣି ଶୁଖିଗଲା, ଅଣ୍ଟିରୁ ଖଇ ଉଡ଼ିଗଲା। ନା ନା, ତୋ ବୁଦ୍ଧିରେ ମୁଁ ଜମା ପଡ଼ିବିନି।
ତମେ ଏଇ ଟିକିଏ ପୂର୍ବରୁ ମୋ ସହିତ ସ୍ୱର ମିଶେଇ ମନ୍ତ୍ର ପଢୁଥିଲ ନା?
ଆଜ୍ଞା। ମୋ ମୁହଁରୁ ଭାଗବତ ଛଡ଼େଇକି ବୋଲୁଥିଲୁ ନା?
ଆଜ୍ଞା।
ସବୁ ଜାଣିଛି ପରା ସିଏ। ଏଇ ଅନେଇଲୁ ବୋଉ, ଗୀତା, ଭାଗବତ, ପୋଥି, ପୁରାଣ ସବୁ ତା ମୁହଁରେ।
ହଉ ହେଲା, ମୁଁ ତମ ଘରକୁ ଯିବି, ତମ ବାପା ମାଙ୍କ ସହିତ କଥା ହେଇ ତମ ଦି ଜଣଙ୍କର ବାହାଘର କରିବି। କାହିଁକିନା ତମକୁ ଦେଖି ସାରିଲା ପରେ ଆଉ ତମ ମୁହଁରୁ ଏମିତି ସବୁ ମନ୍ତ୍ର ଶୁଣି ସାରିଲା ପରେ ମୁଁ ଦୃଢ଼ ନିଶ୍ଚିତ ତମେ କୁଳୀନ ବ୍ରାହ୍ମଣ ଘର ଝିଅ ହେଇଥିବ। ହଉ ଗାଁ।
କୋଉ ଶାସନରେ ତମ ଘର? ଆରେ ମତେ କୁହ, ମୁଁ ନିଜେ ଯାଇ କଥା ପକା କରି ଆସିବି। ତାପରେ ଭଲ ତିଥି ବାର ଲଗ୍ନ ଦେଖି ତମ ଝିଅଙ୍କର ବାହାଘର କରିବି।
ହଁ, ଆମେ ସମସ୍ତେ ରାଜି। ଏ ବୋଉ, କିଛି କହୁନ।
ହଁ, ମୋ ପୁଅର ହାତ ଧରିକି ଆସିଲାଣି ଯେତେବେଳେ, ଆମେ କଣ ତା ଜୀବନକୁ ନେଇକି ଭୁଲ ନିଷ୍ପତ୍ତି ନବା? ତ ନନାଙ୍କ କଥାରେ ମୁଁ ବି ରାଜି।
ତୁଳସୀ, ଆମର ଆଉ ଥରେ ବାହାଘର ହବ। ନନା, ଆମର ଆଉ ଥରେ ବାହାଘର ହବ ଯେ।
ଯେ?
ତମ ପାଖରେ କଣ ପଇସା ଅଛି ଉଡ଼ାଜାହାଜରେ ବସି ଆମେରିକା ଯିବାକୁ?
America?
Yes. My name is Amulya Tandon. ମୋ ବାବା ମା କିଏ ମୁଁ ଜାଣିନି। I am an orphan child. ପିଲାଟି ଦିନରୁ ଚର୍ଚ୍ଚରେ ବଡ଼ ହୋଇଛି। ହାର୍ଭାର୍ଡ ମେଡିକାଲ ସ୍କୁଲରେ ପାଠ ପଢ଼ା ସାରି ଡାକ୍ତରୀ ପେଶାକୁ ଛାଡ଼ି ଦେଇ ଆଜକୁ 10 ବର୍ଷ ପୂର୍ବରୁ ମୁଁ ଓଡ଼ିଶା ପଳେଇ ଆସିଥିଲି।
କାହିଁକି ଆସିଥିଲ? ଆସିଥିଲ ତମ ଜାତିକି ଉଡ଼େଇ ମାରିବା ପାଇଁ। 10 ବର୍ଷ ଧରି ମୋଗଲ, ପଠାଣ, ଖ୍ରୀଷ୍ଟିଆନ ମାନେ ଆମ ଜାତି, ଧର୍ମ, ସଂସ୍କୃତିକୁ ନେଇ ଖେଳ ଖେଳି ଖେଳି ସେମାନଙ୍କର ମନ ଶାନ୍ତି ହେଲା। ତମେ ପୁଣି ବେଶ ବଦଳି ମୁହଁରେ ଛଅ ଲାଲ ହରି ନାମ ଉଚ୍ଚାରଣ କରି ମୋ ଘର ଭିତରକୁ ପଶି ଆସିଲଣି କଣ ମୋ ବଂଶକୁ ମାରିବା ପାଇଁ? ଯେତେ ଶୀଘ୍ର ପାରୁଛ ଏ ଝିଅକୁ ବାହାର କରେ, ଘର କବାଟ ଦେଇଦିଅ। ଏ ଝିଅର ମୁଁ ମୁହଁ ଚାହିଁବିନି। ଆଉ ଘରଟା ଗୋବର ପାଣି ହେଲେ ବି ଗଙ୍ଗା ଜଳ ସେଠି ପବିତ୍ର କର। ଆଉ ସେ ଚଣ୍ଡାଳଟାକୁ ଗାଧେଇ ଦେଇ ଶାଳଗ୍ରାମ ପାଣି ପିଆ।
ନାଇଁ ନନା, ଯଦି ତୁଳସୀ ଏ ଘର ଛାଡ଼ି ଚାଲିଯିବ, ତା ସହ ମୁଁ ବି ଏ ଘର ଛାଡ଼ି ଚାଲିଯିବି।
କଣ କହିଲୁ? ତୁ ଘର ଛାଡ଼ି ଚାଲିଯିବୁ?
ହଁ, ଚାଲିଯିବି।
ଆରେ, ଏମିତି କାଣ୍ଡ କରିକି ଆସୁଛେ, 8 ଲକ୍ଷ ଟଙ୍କା ନେବା ପାଇଁ ଲୋକମାନେ ଝଗଡ଼ା କରି ଆମ ଘରୁ ଫେରିକି ଗଲେଣି। ପୁଣି ଝିଅକୁ ଆଣି ଆଉ ଗୋଟେ ନାଟକ ଲଗେଇଛୁ। ତୋର ଏତେ ସାହସ! ଏତେ ସାହସ!
ମାରନ୍ତୁନି ତାକୁ।
ପଳେଇ ଯାଅ, ପଳେଇ ଯାଅ ଆମ ଘରୁ। ଆମ ଘର ଆମ ପାଇଁ ଶ୍ରୀମନ୍ଦିର ପରି ପବିତ୍ର। ଏଠି ରୀତି ନୀତି, ଧର୍ମ କର୍ମ ଯେତେ ଯାହା ଅସୁବିଧା ହେଲେ ବି କିଛି ବି ଭୁଲ ହୁଏନି। ଆଉ ତମ ପରି ବିଧର୍ମୀ ଝିଅ ଏ ଘର ସାରା ବୁଲି ବୁଲି ଯୋଉ ପରମ୍ପରାକୁ ନଷ୍ଟ କରିଛି, ତାକୁ ମାର୍ଜନା କରିବାକୁ ଆମକୁ ଏ ଜନ୍ମ ବି ଅଣ୍ଟିବନି। ପଳେଇ ଯାଅ ଏଠୁ।
ନା, ମୋ ତୁଳସୀ କୁଆଡ଼େ ଯିବନି। ମୁଁ ଠାକୁରଙ୍କୁ ନିୟମ କରି ତାକୁ ବାହା ହେଇଛି। ହେବୁ, ଯଦି ତୁଳସୀ ଆମ ଜାତିର ନୁହଁ, ତାହେଲେ ନନାକୁ କହୁନୁ ମନ୍ତ୍ର ପଢି ପାଣି ଛିଞ୍ଚି ତାକୁ ଆମ ଜାତିର କରିଦେବେ। ଅନିଲ ଲୋକ, ଗୀତା, ଭାଗବତ, ପୋଥି, ପୁରାଣ ସେ ସବୁ ଜାଣିଛି।
ଆଉ ବେଶୀ ହୁଅନି ଜଗୁନି। ଏ ତୁଳସୀ ତା ଜଗାକୁ ଛାଡ଼ି କୁଆଡ଼େ ଯିବନି। ଏବେ ମତେ ମାରୁ ମାରୁ ମାରିଦେଲେ ବି ଇଏ ତୁଳସୀ ତମକୁ ଛାଡ଼ି, ଏ ଘର ଛାଡ଼ି କୁଆଡ଼େ ଯିବନି।
ମୋ ଘର ଭିତରେ ତମ ପାଇଁ ଜାଗା ନାହିଁ।
ଓଳି ତଳେ ରହିବି, ଏ ଘରର ଦାଣ୍ଡ ଦରଜାର ତଳ ପାହାଚରେ ରହିବି।
ଜଗୁନି, ସୁନା ପରା, ତୁ ଝିଅକୁ ଯୋଉଠୁ ଆଣିଛୁ ତାକୁ ନେଇଯା, ସେଇଠି ଛାଡ଼ି ଦେଇ ଆସିବୁ। ଆଜିଠାରୁ ତୋ ପାଇଁ ମୁଁ ଝିଅ ଦେଖିବା ଆରମ୍ଭ କରିବି। କୁଳୀନ ବ୍ରାହ୍ମଣ ଘରର ଝିଅ ଦେଖିବାକୁ ଅବିକଳ ଆରି ପରି ହେଇଥିବ। ଆଉ ତୋ ବାହାଘର ମୁଁ ଧୁମଧାମରେ କରିବି। ଏ ବୋଉ, ତୁ ଟିକେ ବୁଝା।
ଏ ବାପା, ଆରେ ମୋ ସୁନାଟା ପରା, ଚାଲିଲୁ ଭିତରକୁ ଚାଲ। ମୁଁ କଥା ଦଉଛି, ଏ ଝିଅକୁ ଭଲରେ ଭଲରେ ତା ଘରକୁ ପଠେଇବା ବ୍ୟବସ୍ଥା କରିବି। ତୁ ପରା ମୋ ସୁନା ପୁଅ। ଏ ଝିଅ ଆମ ଘରେ ରହିଲେ ଆମ ଜାତି ଚାଲିଯିବ, ନନା କର୍ମ କର୍ମରେ କରିପାରିବେନି, ଆମ ହାତରୁ କେହି ଭୋଗ ତୁଳସୀ ପାଇବେନି। ମୋ ସୁନା ପୁଅଟା ପରା, ଆଣିଲୁ ମୋ ବାପା।
ବୋଉ, ଠାକୁର ସତ ନା ମିଛ? ଆମ ଦିଅଁ ସତ ନା ମିଛ?
ସତ।
ଦିଅଁଙ୍କ ରାଣ ଖାଇ ସେ କାମ ନ କଲେ ପାପ ନା ପୁଣ୍ୟ? ମୁଁ ପାପ କରିବିନି। ତୁଳସୀ ଯୋଉଠି, ଜଗୁନି ବି ସେଇଠି।
ଆମ ରହିବା ଜାଗା କୋଉଠି ମୁଁ ଜାଣିଛି ଜଗୁନି। ତମ ଘର ସାମ୍ନା ଗୁହାଳ ଘରେ ଗୋଟେ ନାଲି ରଙ୍ଗର ଗାଈ ଅଛି ଆଉ ତାର ଗୋଟେ କୌତିକିଆ ବାଛୁରୀ ଅଛି।
ତାକୁ ବି ସ୍ୱପ୍ନରେ ଦେଖିଛ?
ସେଇ ଗୁହାଳକୁ ଲାଗି ଗୋଟେ ଛୋଟିଆ ଚାଳିଆ ଘର ଅଛି। ସେଇ ଚାଳିଆ ଘର ହବ ଆଜିଠାରୁ ଆମ ରହିବା ଘର। ଆସ ଯିବା, ଆସ ଆସ।
ଜଗୁନି,
ଆଉ ରାଗନି ବଡ଼ ସାନ୍ତେ। ତମ କଥା ମାନି ମୁଁ ଆଉ ଲକ୍ଷ୍ମୀକି ଛାଡ଼ି ପାରିବିନି କି ଲକ୍ଷ୍ମୀ ଛଡ଼ା ହେଇପାରିବିନି।
ତମର ଏ ନଅରରେ ସିନା ମୋ ପାଇଁ ଜାଗା ମିଳିଲାନି, ହେଲେ ତମର ସେ 6 ହାତ ଓଳି ତଳ ଚାଳିଆ ଘରେ ମୁଁ ରହିଯିବି। ଦୟାକରି ଟିକେ ଦୟାକରି ଥିବ ସାନ୍ତେ। ତମ ସାନ ଭାଇ ଜଗୁନି ଏ ଜଗନ୍ନାଥ କେବେ ଦାସ ଜଗନ୍ନାଥ।